ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପରିସର ସଭାଗୃହରେ ଆଜି ମୁନିଗୁଡ଼ା ପଞ୍ଚାୟତ ସମିତିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡରୁକାଙ୍କ ସଭାପତିତ୍ୱ ଓ ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲୀପ କୁମାର ବେହେରାଙ୍କ ସଂଯୋଜିତ ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, କୋରାପୁଟ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ମାଧବୀ କନ୍ଧପାଣି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ, ସହକାରୀ ଯନ୍ତ୍ରୀ ଐଶ୍ୱର୍ଯ୍ୟା ଭଞ୍ଜଦେଓ ଏବଂ ପଞ୍ଚାୟତ ଉନ୍ନୟନ ଅଧିକାରୀ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହି ନୂତନ ଆର୍ଥିକ ବର୍ଷର ଦ୍ୱିତୀୟ ବୈଠକରେ ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ସମିତି ବୈଠକକୁ ସମ୍ବୋଧିତ କରି ମନ୍ତ୍ରୀ ମହୋଦୟ ସମସ୍ତ ଲୋକପ୍ରତିନିଧି, ବିଭାଗୀୟ ଅଧିକାରୀମାନଙ୍କୁ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ପ୍ରଥମ ଆଉ ପ୍ରମୁଖ ପ୍ରାଥମିକତା ଦେବାକୁ ଆହ୍ୱାନ ଦେବା ସହ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ସମାଜର ସର୍ବନିମ୍ନ ସ୍ତରରେ ରହୁଥିବା ଗରିବ ମଣିଷଟି ପାଖରେ ପହଞ୍ଚାଇବା ଅନିବାର୍ଯ୍ୟ ବୋଲି କହିଥିଲେ। ସେହିପରି ବିଡିଓ ଶ୍ରୀଯୁକ୍ତ ବେହେରା ସମସ୍ତ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବ୍ଲକ ଓ ପଞ୍ଚାୟତ ପ୍ରଶାସନ ସହ ମିଳିମିଶି କାର୍ଯ୍ୟ କଲେ ଏହା ସୁଦୂର ପ୍ରସାରିତ ସହିତ ଲୋକାଭିମୁଖୀ ହୋଇପାରିବ ବୋଲି କହିଥିଲେ। ସଭାପତିତ୍ୱ ଅଭିଭାଷଣରେ ଅଧ୍ୟକ୍ଷା ଶ୍ରୀମତୀ ନୁଣ୍ଡୁରୁକା ପ୍ରତ୍ୟେକ ପଞ୍ଚାୟତର ଅଭାବ ଅସୁବିଧା ତଥା ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ସହିତ ଲୋକପ୍ରତିନିଧିମାନଙ୍କ ମିଳିତ ପ୍ରୟାସ ଓ ବିଶ୍ୱାସ ଜରୁରୀ ବୋଲି କହିଥିଲେ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ସବ୍ୟସାଚୀ ମହାପାତ୍ର, କୃଷି ଅଧିକାରୀ ଘନଶ୍ୟାମ ହାଇବ୍ରୁ, କ୍ଷୁଦ୍ର ଜଳ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ସବ୍ୟସାଚୀ ମହାପାତ୍ର, କୃଷି ଅଧିକାରୀ ଘନଶ୍ୟାମ ହାଇବ୍ରୁ, କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ ଶୈଳେନ୍ଦ୍ର କର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସହଦେବ ଚିଚୁଆନ, ଯୋଗାଣ ଅଧିକାରୀ ମାନସ ରଞ୍ଜନ ଜେନା, ପାନୀୟ ଜଳ ଓ ପରିମଳ ଯନ୍ତ୍ରୀ ରମେଶ ମିଞ୍ଜ, ଓଡ଼ିଶା ଜୀବିକା ମିଶନର କ୍ଷୀରୋଦ ଭୂୟାଁ ପ୍ରମୁଖ ନିଜ ନିଜ ବିଭାଗ ଦାୟିତ୍ୱରେ ଗ୍ରାମାଞ୍ଚଳରେ ଚାଲିଥିବା ସରକାରୀ ଯୋଜନା ସବୁର ବିବରଣୀ ପ୍ରଦାନ କରିଥିଲେ। ଏହି ସମୟରେ ସମିତି ସଭ୍ୟ ସଭ୍ୟାମାନେ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ବୁଝିଥିଲେ। ଏଥିସହିତ ଜଙ୍ଗଲ ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ, ଆଦିବାସୀ ହରିଜନ କଲ୍ୟାଣ ବିଭାଗର ବ୍ଲକ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଧନୁ କୁସୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।